ଆସିଛନ୍ତି ଅଳ୍ପ ଦିନ ପାଇଁ, 4 ଦିନ ପାଇଁ, ଏବଂ ମାଟିରେ ମୂର୍ତ୍ତି ତିଆରି ହେଉଛି। ମାଟି ମୂର୍ତ୍ତି ତିଆରିରେ 10 ହାତ, ମା ଯଦି 10 ହାତରେ ଦେବେ ତମେ ରଖିପାରିବନି। ଆମର ପୂର୍ବ ସରକାର ଯୋଉ ଯୋଉ ଦୁର୍ଗା ମଣ୍ଡପ ମାନେ ସରକାରୀ ଜାଗାରେ ହେଉଛି ତାର ରେଣ୍ଟ ଫ୍ରି କରିଦିଅନ୍ତି। ସେଇଟା ତାକୁ ଏ ନୂଆ ଯେଉଁ ଆଜି କମିଶନର ଏବଂ ସମସ୍ତ ବିଧାୟକମାନଙ୍କୁ ଆମେ ନିବେଦନ କଲୁ, ସେଇଟାକୁ ରେଣ୍ଟ ଫ୍ରି କରେଇବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିକି। ଏବଂ ଭସାଣିଟା ଯେହେତୁ ସୋମବାର ପଡୁଛି, ସେ ସୋମବାରଟାକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ଏବଂ ମା ଦୁର୍ଗା ଆସି ସାରିଲେଣି, ଷୋଳ ପୂଜା ଆଜିଠୁ ପୂଜା ଆରମ୍ଭ ହେଇଗଲାଣି। ମା ଭାରି ଖୁସି ହୁଅନ୍ତି। ଶଙ୍ଖ ବାଜିବ, ହୁଳୁହୁଳି ପଡ଼ିବ, ଘଣ୍ଟ ବାଜିବ, ଘଣ୍ଟା ବାଜା, ତେଲିଙ୍ଗି ବାଜା, ନାଚ ଗୀତ, ଖଣ୍ଡା ବୁଲେଇବା ଏବଂ ବାଡ଼ି ଖେଳ, ଏଥିରେ ମା ଖୁସି ହୁଅନ୍ତି। ତେଣୁ ସେଇଥିରେ ତାଙ୍କୁ ପ୍ରୀତ କରିବା, ସେ ସବୁ ଆମକୁ ଦେବେ। ଆଉ ଏଇ ଯେଉଁ ଡିଜେ ବଜେଇବା, ବାଣ ଫୁଟେଇବା, ଏଗୁଡ଼ା କରିବାନି, ପ୍ଲାଷ୍ଟିକ ବ୍ୟବହାର କରିବାନି, ପଲିଥିନରେ ଭୋଗ ନବାନି, ଏ ସବୁ ଜିନିଷ ଜଗିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସିନିୟର ସିଟିଜେନ୍ ଆଉ ବିକଳାଙ୍ଗ ଲୋକକୁ ମଣ୍ଡପ ଗୁଡ଼ିକୁ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ସୁବିଧା କରାଇବା। ଶାନ୍ତି ଶୃଙ୍ଖଳା ଆମେ ରଖିବା। ପୋଲିସ ବାବୁ କ'ଣ ହେଇଛନ୍ତି ମାଷ୍ଟର ଆମର, ଖାଲି ସମସ୍ତଙ୍କୁ ଗୋଡ଼େଇକି ବାଡ଼େଇବେ, ବସ, କଥା କୁହ ନା, ପାଟି କର ନା। ମଦ କେହି ପିଇବେନି, ପୂଜା ମଣ୍ଡପ ଏବଂ ଭସାଣି ପାଖାପାଖି କେହି ପିଇବେନି, ନିବେଦନ ସମସ୍ତଙ୍କୁ କରୁଛେ। ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା କରିବା। ଠାକୁରାଣୀ ଆସିଛନ୍ତି ଅଳ୍ପ ଦିନ ପାଇଁ, 4 ଦିନ ପାଇଁ, ଏବଂ ମାଟିରେ ମୂର୍ତ୍ତି ତିଆରି ହେଉଛି। ମାଟି ମୂର୍ତ୍ତି ତିଆରିରେ 10 ହାତ, ମା ଯଦି 10 ହାତରେ ଦେବେ ତମେ ରଖିପାରିବନି, 10 ହାତରେ ନେଲେ ମଧ୍ୟ ରଖିପାରିବନି। ତାଙ୍କୁ ଠିକ ଭାବରେ ପୂଜା କଲେ ସେ କରୁଣା କରିବେ, କୃପା କରିବେ, ଅଜାଡ଼ି ଦେଇଯିବେ, ସମସ୍ତଙ୍କୁ ସବୁ ଜିନିଷ ଦେବେ।
ରାବଣ ପୋଡ଼ିରେ ବାଣ ବାରଣ କରାହେଇଛି?
ରାବଣ ପୋଡ଼ିରେ ହାଇକୋର୍ଟର ନିର୍ଦ୍ଦେଶନାମା ଅଛି, ସେଇ ନିର୍ଦ୍ଦେଶନାମା ଅନୁସାରେ ସମସ୍ତେ ଯିଏ ମାନିବେ ତାଙ୍କୁ ପରମିଶନ ଦିଆହବ। ବାଣ ଫୁଟା ହବ, କିନ୍ତୁ ବାଣ ଫୁଟେଇଲେ ପଲ୍ୟୁସନ ଯୋଉ ପ୍ରକାର ଆମର ଭୁବନେଶ୍ୱର ରହୁଛି, ସେ ଅନୁସାରେ ବାଣ ନ ଫୁଟେଇଲେ ଭଲ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ବାଣ ନ ଫୁଟାନ୍ତୁ।
ନାଇଁ, ନିଷ୍କର୍ଷ କଣ ବାହାରିଛି ବାଣ ଫୁଟିବା ପାଇଁ?
ନିଷ୍କର୍ଷ ତ ବାହାରୁଛି ବାଣ ଫୁଟାନା, ଡିଜେ ବଜାନି, କମିଶନର ମୂଳରୁ କହିଦେଇଛନ୍ତି।
ଭସାଣିରେ ଡିଜେ ପ୍ରାୟତଃ ଯେହେତୁ ଦୁର୍ଗା ମାଙ୍କର ଭସାଣି।
ଭସାଣିରେ ଡିଜେ ହଁ, ଦୁର୍ଗା ମାଙ୍କର ଡିଜେଟା ବାଜିବା କଥା, ଆମେ ବି ସମର୍ଥନ କରୁଛୁ ବାଜୁ, କିନ୍ତୁ ତା ମାନେ ନୁହେଁ ଯେ ଅସହ୍ୟ ସାଉଣ୍ଡ କରିକି ଲୋକଙ୍କର କାନ ଫାଟିବ ଏବଂ ଲୋକ ମରିବେ। ଆମର ସିନିୟର ସିଟିଜେନ ଭୁବନେଶ୍ୱରରେ ଭର୍ତ୍ତି ହେଇଗଲେଣି, ପ୍ରାୟ 14-15% ସିନିୟର ସିଟିଜେନ ହେଲେଣି। ସେମାନଙ୍କ କଥା ଚିନ୍ତା ଆମେ ଟିକେ କରିବା, କେମିତି ସମସ୍ତେ ବଞ୍ଚି ରହିବେ, ଶାନ୍ତିରେ ରହିବେ। ଡିଜେ କ୍ଷଣିକ ପାଇଁ କରିକି ନାଚିକି ବୋଲିକି କ'ଣ ମୂଲ୍ୟ ମିଳିବ? ତେଣୁ ଶାନ୍ତିରେ ରହିବା। ଧନ୍ୟବାଦ।
ଆଜି ଯୋଉଟା ପୋଲିସ କମିଶନର ମହୋଦୟ ଯେ ଅନୁରୋଧ କରିଛନ୍ତି ଯେ ଡିଜେ ମୁକ୍ତ କରିବା ପାଇଁ, ମଦ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ, ମୁଁ ଆକୁ ସ୍ୱାଗତ କରୁଛି। କାରଣ ଆମେ ସମସ୍ତେ କରୁଛେ ଯେତେବେଳେ ଭସାଣି ବେଳେ ଯୋଉ ଡିଜେ ଏବଂ ଆମକୁ ଯୋଉ ଅନରେବୁଲ ହାଇକୋର୍ଟ ମଧ୍ୟ ଦେଇଛନ୍ତି, ସାଉଣ୍ଡର ଯୋଉ ଦେଇଛନ୍ତି ଯେତିକି ଡିସିପ୍ଲିନରେ ବଜେଇବା ପାଇଁ, ତାଠୁ ଅଧିକା ହେବା ଦ୍ୱାରା ଅନେକ ଲୋକ ମଧ୍ୟ ରୋଗାଗ୍ରସ୍ତ ହଉଛନ୍ତି। ସେଥିପାଇଁ ଆମେ ନିୟମକୁ ମାନିବା। ଲୋକମାନଙ୍କର ଯେମିତି ପୂଜା ବେଳେ ଆଉ ଯାହା ଆଜି ସବୁ ଆଲୋଚନା ହେଇଛି, ରାସ୍ତାଘାଟରୁ ଖାଲ କବାଟ ଆରମ୍ଭ କରି ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ହଉ, ପାଣିର ବ୍ୟବସ୍ଥା ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଏବଂ ତାକୁ ନେଇକରି ଟ୍ରାଫିକର ବନ୍ଦୋବସ୍ତକୁ ଏବଂ ସବୁ ବିଭାଗ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ। ଏବଂ ୟା ଦ୍ୱାରା ମଧ୍ୟ ଯୋଉମାନେ ଆସିବେ, ଭକ୍ତ ମଧ୍ୟ ଆସିବେ ଓଡ଼ିଶା ବାହାରୁ, ସମସ୍ତେ ଯେମିତି ପୂଜା ଠାକୁରଙ୍କର ମାଙ୍କ ଦର୍ଶନ କରିପାରିବେ ଆଉ ମାଙ୍କ ଆଶୀର୍ବାଦ ଲାଭ କରିପାରିବେ, ତାହା ଶୃଙ୍ଖଳା ସହିତ ହବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।